Good evening. ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଆଜି ହେଉଛି ସାଟରଡେ।
ଆପଣମାନେ ଆମ ମୋରି ଜାଣିପାରୁଥିବେ କି ଆମେ ବର୍ତ୍ତମାନ ଅଛୁ କୋଉଠି। ଆମେ ଅଛୁ ଆମ ଏରିଆ ଯୋଉଠି ଥିଲା, ଆଗେ ଯୋଉଠି ରହୁଥିଲୁ।
ବାହାରେ।
ଆମ ବାହାରେ ରୁହନ୍ତୁନି କି ଆଉ।
ବର୍ଷା ପକେଇଲା କି?
ନା।
ବର୍ଷା ହେଉଛି, ଡର ଲାଗୁଛି କାଳେ କେତେବେଳେ ବର୍ଷା ପକେଇବ। ତ ଆମେ ଦୁଇ ଜଣ ଯାକ ମଞ୍ଜିନିସ୍ ଯାଇଥିଲୁ। ମାନେ ଏଇଠି ଥାଇକି ବି ଆମେ ମଞ୍ଜିନିସ୍ରେ କେବେ ଖାଇନୁ।
ଯାଇକି ଦୂରରୁ ଆସିଥିଲୁ,
ଦୂରରୁ ଆସିଥିଲୁ। ଏଇଠି ମଞ୍ଜିନିସ୍ରେ ନେଇକି ଏଇଠି ଖାଇବା ପାଇଁ। ସେଟା ଦେଖାଉ ମୁଁ କ'ଣ କ'ଣ ନେଇକି ଆଇଛି। ଆମେ ନେଇକି ଆଇଛେ ଚିକେନ୍ କ୍ଲଜ୍ ଆଣ୍ଡ ସ୍ୟାଣ୍ଡୱିଚ୍। ଦି ମୋଟି ବସି ବସି ଖାଇବୁ, ସିଏ ବି ରୋଡ଼ ସାଇଡ଼୍ରେ। କେବେ ଦେଖିନାହାନ୍ତି?
ଇଏ ବି ଏକୁଟିଆ, କାହାକୁ ଦବାର ନାହିଁ।
ଏଇଠି ସମସ୍ତେ ସବୁ ବେଞ୍ଚ ପଡ଼ିଛି, ସବୁ ବସି ପଡ଼ିଛନ୍ତି ରିଜର୍ଭ। ତ ଆମେ ଏଇଠି ବସି ପଡ଼ିଛୁ, ଦେଖନ୍ତୁ ରୋଡ଼ ସାଇଡ଼୍ରେ।
ୱେଦରଟା ବି ବହୁତ ବଢିଆ ହେଇଛି।
ମାନେ କୋଉ ଜାଗାରେ ବସି ଟିକେ ଦେଖେଇଦେଲୁ, ଭଲସେ ଦେଖନ୍ତୁ।
ଏଇଟା ହଉଛି ଆଟଲାଣ୍ଟିକ୍।
ପୁରା ଲୋକାଲ ଏରିଆ, ଲୋକାଲ ଏରିଆରେ ବଇଛୁ, ପୁରା ରୋଡ଼ ସାଇଡ଼୍ରେ ପୁରା। ସେଥିରେ କ'ଣ ଅଛି, ବସିକି ଖାଇବା କଥା ତ। ଚାଲନ୍ତୁ ଖାଇଦେବା। ଗରମ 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 କରିକି ନେଇକି ଆଇଛୁ। ବି କଣ ଛିଡ଼ିନି ଚିରିନି କ'ଣ କୁଆଡ଼େ ପୁରେଇ ଦେଇଛି ଆଉ।
ଓଲଟା ବାହାର କରି କହୁଛି କ'ଣ ଛିଡ଼ିନି। ମୁଁ ତ ସେମିତି କରିଥିଲି, ପେନସିଲ୍ର ପଛପଟେ କି ମୁଁ କହିଲି ବା ଏଇଟା ତ ବଢ଼ିଆ ପେନସିଲ୍, ଲକ୍ ହେଇକିନା ଅଛି। ଦେଖିଲା ବେଳକୁ ସେ ପେନସିଲ୍ ଓଲଟା ହେଇଯାଇଥିଲା।
ଚିକେନ୍ କ୍ଲଜ୍।
ଆଉ ଗୋଟେ କ'ଣ ଅଛି?
ଚିକେନ୍ କ୍ଲଜ୍ ଆଣ୍ଡ ସ୍ୟାଣ୍ଡୱିଚ୍ ଗୋଟେ ଖାଇବା।
ଦି ଏଇଠି ଗ୍ରାଣ୍ଡ ଓପେନିଂ କରୁଛି ସ୍ୟାଣ୍ଡୱିଚ୍ ଆଉ କ'ଣ ଚିକେନ୍ କ୍ଲଜ୍ ନା କ'ଣ ଚିକେନ୍?
ପରେ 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 ଖୋଲିବା, ଆଗେ କ୍ଲଜ୍।
ଓକେ, ସୋ ଖାଇକିନା କେମିତି ଲାଗୁଛି?
କେଡ଼େ ବଡ଼ ହେଇଛି ଦେଖିଛୁ?
ଓ, କଙ୍କଡ଼ା ବିଛା ଟାଇପ୍ର। ମୁଁ ଜାଣିନି ତୁ ମୋତେ ଗୁପଚୁପ୍ ବି ଖୁଆଇବୁ। ତୁ ଆସିଛୁ ମାନେ ତୁ ମୋତେ ଗୁପଚୁପ୍ ବି ଖୁଆଇବୁ। କେମିତି ଲାଗୁଛି?
ମୁଁ ଖୁଆଇବି, ତୁ ଗୁପଚୁପ ଖୁଆଇ ପାରିବୁ?
ନା। ସୋ କେମିତି ଲାଗୁଛି? ଟେଷ୍ଟି?
ଚଳିବ, ଭଲ ଅଛି।
ଚଳିବ? ଚଳିବାର ମାନେ କ'ଣ ଥିଲା? ପଇସା ଦେଇ ଆଣିଛୁ, କହ ବହୁତ ଟେଷ୍ଟି, ଏମିତି ଟେଷ୍ଟି ଦୁନିଆରେ ଖାଇନୁ ଏମିତି କହ। ସୋ ମୁଁ ଏବେ ଖାଇବାକୁ ଯାଉଛି।
ଘରେ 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 ତଣ୍ଟିରେ ଗଳୁନି, ଶୁଖିଲା।
ପାଣି ପିଇବୁ?
ଅଛି ପାଣି ଆଣିଛୁ?
ଭଲ ଭଲ ତ ଲାଗୁଛି, କିନ୍ତୁ ମୁଁ ପ୍ରିଫର୍ କରିଦେବା, କହିବିନି ଖାଇବା ପାଇଁ। ଭଲ ଲାଗୁଛି।
₹45। ଏଟା 45।
ମୋର ମାଆନ୍ତୁ ୟା ବଦଳରେ ଆପଣ ଗୁପଚୁପ ଖାଇଦିଅନ୍ତୁ। ଆଉ ମନ ଖୁସି, ପେଟ ଖୁସି, ଖଟା ମିଠା ଲାଗିବ। କ'ଣ କହୁଛୁ?
ଦିନେ ଅଧେ ଖାଉଛେ ଗୁପଚୁପ ତ ଖାଇପାରିବି, ଦିନେ ଅଧେ ହିଁ ଖାଉଛୁ ଆମେ। କେବେ ବି ମୁଁ କେବେ ବି ମଜଲିସ୍ ଆମର ମୁଁ କେବେ ବି ଖାଏନି, କେବେ ବି।
ବହୁତ କମ୍ ପ୍ରିଫର୍, ଆମେ ବି ଏତେ ଖାଉନା। ବ୍ରେଡ଼ ଖାଇବୁ, ବ୍ରେଡ଼ରେ କ୍ରିମ୍ ଲଗେଇବା କମେ ଖାଇବେ ଟଙ୍କା ଦେଇକିନା।
କାରଣ ବ୍ରେଡ଼ ଜିନିଷ ଦେହ ପାଇଁ ଭଲ ନୁହେଁ। କେବେ କେମିତି ଠିକ୍ ଅଛି, ମୁଁ ଭାଇ 10 ବର୍ଷକୁ ଥରେ ବୋଧେ ଖାଉଛି।
ଦେଖନ୍ତୁ, ଖାଉଛୁ ନା ମୁଁ ଲଗଉଛୁ ତା କ'ଣ ମେୟୋନିଜଟା। ଓହୋ, ମୁଁ ଭାବିଲି ଫେୟାର ଆଣ୍ଡ ଲଭଲି ଲଗେଇକି ଆସୁଛୁ। ଦିଦିର ପରା ଖାଇବା ସରିନି ଅଧିକା। ତ ଆମେ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ, ସରି, କ'ଣ ସେଟା ଚିକେନ୍ କ୍ଲଜ୍ ଖାଇସାରିଲା ପରେ ଆମେ ଏବେ ଓପେନ୍ କରି ଗ୍ରାଣ୍ଡ ଓପେନିଂ କରୁଛୁ ପୁଣି ସ୍ୟାଣ୍ଡୱିଚ୍। ଦେଖିପାରୁଥିବେ ଦିଦି ସେମିତି ସ୍ୟାଣ୍ଡୱିଚ୍କୁ ଓପେନ୍ କରୁଛୁ ପୁରା।
ମୁଁ
ଇରେ ସେଇ ତୁ କରୁଛୁ କ'ଣ ଭାଇ ରେ? ସ୍ୟାଣ୍ଡୱିଚ୍ ସେଟା ଦିଦି ତାକୁ ସାତ ସ୍ୟାଣ୍ଡୱିଚ୍ ତା ନାଁଟା ଷ୍ଟାଇଲ୍ ମାରିକିନା ତା ସହିତ ତା ସ୍ୟାଣ୍ଡୱିଚ୍ କରିଦେବୁନି। ସୋ ଓପେନ୍ ହେଲା, ଗ୍ରାଣ୍ଡ ଓପେନିଂ। ସୋ ଗୋଟେ ପାର୍ଟିସିପେଟ୍ କରିବା ଆମେ, ଗୋଟେ ମୋର, ଗୋଟେ ତାର। ଖାଇକିନା କଣ କେମିତି ଲାଗୁଛି? ମୁଁ ବନେଇଛି, କେମିତି ଲାଗୁଛି କହ।
ଚଳିବ, ଏତେ ଖାସ ଲାଗୁନି ମୋତେ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚଟା କିଛି ନାହିଁ, ଖାଲି ନାଁଟା ସ୍ୟାଣ୍ଡୱିଚ୍।
ସତ କଥା, ମତେ ବି ଲାଗୁନି।
ସ୍ୟାଣ୍ଡୱିଚ୍ କେବେ ଖାଇବେନି, ଭଲ ଲାଗୁନି।
ମୁଁ ଖାଇଥିଲି ମେଡ଼ିକାଲ ସ୍ୟାଣ୍ଡୱିଚ୍, ଏକ ଆସିଲା।
ଖାଇଲେ କ୍ଲସ୍ ଖାଇବେ, କ୍ରୋଇସାନ୍ ଖାଇବେ, ଏଗୁଡ଼ା ଭଲ ଲାଗେ ଖାଇବାକୁ।
ମୁଁ ତ କହୁଛି ଗୁପଚୁପ ଖାଇଦିଅନ୍ତୁ କମ୍ ପଇସାରେ।
210 ଟଙ୍କା ତ ପେଟ ପୁରି ଯାଉଛି, ଲୋକ ପୁରିବ ନା 20 ଟଙ୍କା, 30 ଟଙ୍କା, 40 ଟଙ୍କା ଖାଉଛନ୍ତି। ଆ ଆ ଆ।
ସ୍ୟାଣ୍ଡୱିଚ୍ ଖା।
ଆ ଆ।
ଦେଖିବା ତାକୁ ମଞ୍ଜୁ ସ୍ୟାଣ୍ଡୱିଚ୍ ଭଲ ଲାଗୁଛି ନା ନାହିଁ। ଆ।
ନେ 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 ଆ।
ଆସୁନୁ ବେ, ତାକୁ ସେ ଭାବୁଛି ଖାଇବି ନା ନାହିଁ।
ଆ।
ଆ ଆ ଆ।
ଆରେ, ସେ ଶୁଣୁନି ଟୋଟାଲି।
ଶିଖିବାକୁ ପଡ଼ିବ।
ସେ ଡରୁଛି।
କେତେ କଷ୍ଟରେ ସେ ନେଲା।
ତା ଇଚ୍ଛା ନାହିଁ ଯେମିତି।
ସାଇଡରୁ ନେଲା, କାଳେ ବାଡ଼େଇ ପକେଇବି।
ସେ ଭାବୁଛି ଖାଇବି ନା ନାହିଁ। ସେଟା ଖାଇଦେବା। ଯଦି ସେ ଖାଇଲା, ମୁଁ ବି ଏଠୁ ଟିକେ ଦେଇଦେବି। ହେଲା କିନା ମଞ୍ଜି ଆ। ମୁଁ ବି ଟିକେ ଦେଇଦେଉଛି, ନେ।
ନେ, ଦେ ମତେ, ମତେ ଦେ, ସେ ଡରିବ ପୁଣି।
ଦେଖ କେତେ ଖାଉ ଦେଖନ୍ତୁ। ମୋ ପାଣି ବୋଟଲ ନେଲୁଟି? ସୋ ସେ ମଞ୍ଜି ସାଣ୍ଡୱିଚ୍ ଖାଉ, ଆମେ ଚାଲିଲୁ। ଆମେ କୁଆଡ଼େ ଯିବା ଏବେ?
ଆମେ ଏଗୁଡ଼ା ଆଗେ ପକେଇ ସାରିବା।
ତାକୁ ନେଇକି ଚାଲ।
ନା, ଏଇଗୁଡ଼ା ଫିଙ୍ଗିଦେବା।
ଏଇଠି ପକଉନୁ।
ଆମର ଦେଖା।
ସେଠି ଅଛି।
ଏପଟେ ଗୋଟେ ବଢ଼ିଆ କଥା। ଆମର ଇଣ୍ଡିଆରେ ଏମିତି ବ୍ୟାଗ ଜରି ଫିଙ୍ଗିଦେବା, ତାହେଲେ କେମିତି ହବ? ଏଇଟା କଣ ହେଲାଣି କୋଉଠି?
ସେଇ କଥା।
ଏଇଟା ମନ୍ଦିର ସବୁ ତାର ଅଛି, ବାଲ୍ଟି ଥୁଆ ହେଇଛି।
ଯା, ବାଲ୍ଟିରେ ପକେଇ ଦେଇକି ଆସିବୁ, ଧରି ନେଇକି ଆସିବୁ ଯା। ଦେଖନ୍ତୁ, ପଛେ ପଛେ ଆସୁଛି ଏବେ। କାଲୁ ଛାଡ଼, ସିଏ ଆ ପାଖକୁ ଗଲା, ମାଲିକକୁ ଚିହ୍ନିଛି ଆଉ ମାଲିକକୁ ଚିହ୍ନିଛି ଆଉ। ଚାଲନ୍ତୁ, ଏବେ ଯିବା। କୋଉଠି ଯିବା, କୁଆଡ଼େ ଏବେ?
କୁଆଡ଼େ ଯିବା?
ହୁଁ।
ନେକ୍ସଟ ଖାଇବା ଯୋଉ ଅନ୍ୱେଷଣରେ ଖାଇବା ଅନ୍ୱେଷଣରେ।
ହାଟକୁ ଯିବା ଚାଲ। ଖାଦ୍ୟ ଅନ୍ୱେଷଣରେ ଯିବା।
ହଁ, ଆଇଥିଲେ ବାବା ମତେ।
ଖାଦ୍ୟ ଅନ୍ୱେଷଣ ତୁ କଣ ସାପ?
ଏଡ଼େ ବଡ଼ ଲିଷ୍ଟ ଦେଇ ଦେଇଛନ୍ତି, କିଣା କିଣି କରିବାର ଭୁଲି ଯାଇଥିଲି। ତ ଚାଲନ୍ତୁ ଯିବା ଆଉ ସେ କିଣା କିଣି କରିବା ଶହୀଦନଗରକୁ।
ଓକେ। ତ ରାସ୍ତାରେ ଆସୁ ଆସୁ ଦି ଜଣଙ୍କ ପାଟିରୁ ବାହାରିଲା ମଲେଇ ଖାଇବାକୁ। ଦିଦି, ମଲେଇ କେମିତି? ଆଗରେ କେତେ କଲରଫୁଲ୍ କଲରଫୁଲ୍ ଥିଲା, ଏବେ ସିଙ୍ଗଲ କଲର।
30 ଟଙ୍କା ଖାଇବୁ ତାକୁ? 30 ଟଙ୍କା ଖାଇବାନି।
ନାଇଁ, ଥାଉ।
ଅଲଗା ନେଇ ଆସିବା।
ଅଲଗା କ'ଣ?
ଚକୋବାର ହେଇକି।
ହଁ, ଅଛି ଚକୋବାର, ପ୍ଲେନ୍ ଚକୋବାର ମୋର।
ପ୍ଲେନ୍ ଚକୋବାର।
ଗୋଟେ ନେଇ ଆସେ।
ଗୋଟେ ଦିଅନ୍ତୁ, ଗୋଟେ ଦିଅନ୍ତୁ।
ସେ ଦିଦିର ମୋର ଗୋଟେ ଚକୋବାର ନେଇ ନେଇ ଯାଉଛୁ ଏବେ।
ତ ଗୋଟିଏ ଚକୋବାର ନେଇକି ଆସିଲି। ଏତେ ପଇସା ନେଇ ଯେ 30 ଟଙ୍କା ଦେଇକି ମୁଁ ସେଇଆକୁ ଖାଇବି। 30 ଟଙ୍କା ଗୋଟେକୁ ମୁଁ କହିଲି ଚକୋବାର ଗୋଟେ ଦେଇଦିଅ, 20 ଟଙ୍କା ତ କମ୍ ସେ କମ୍ ମିଳିଯିବ।
ତାଠୁ ଭଲ। ତାଠୁ ଭଲ। 10 ଟଙ୍କା, ହଁ, ତାଠୁ ଭଲ।
ଗୋଟିଏ ନେଇକି ହଁ, କହୁଛି।
ଏବେ ଓଉନ କଥା। ତାଠୁ ଭୁଲିଗଲି କହିବାକୁ, ତାଠୁ ଭଲ।
ତାଠୁ ଭଲ।
ତାଠୁ ଭଲ ଚକୋଲେଟ୍, ହାଲକା ହାଲକା ଚକୋଲେଟ୍ ଆଉ କ'ଣଟା ଏଇଟା ଦାମ ଦେବା?
ଭାନିଲା।
ଭ୍ୟାନିଲା, ହଁ, ଭ୍ୟାନିଲା ଫ୍ଲେଭର ଖାଇଦେବ। ତାଠୁ କାହିଁକି ବେକାର ସେ ସେଟା କ'ଣ କହନ୍ତି ଯେ ସେଟାକୁ ମଲେଇ।
ମୋ ଛୁଆବେଳୁ ମଲେଇ ହିଁ କହି ଆସିବ।
ହଁ, ସେଟା ମଲେଇ ହିଁ କୁହନ୍ତି। ଆଉ କ'ଣ କହନ୍ତି? ସେ ଡାକେନି ମଲେଇ ମଲେଇ କହିକି। ସେଟା ମଲେଇ କୁହେ ଯେ ଆମେ କିନ୍ତୁ ମଲେଇ ଆଉ ଆସୁନି।
ଚକୋବାର। ଚକୋବାର ମତେ ଏତେ ଭଲ ଲାଗେନି।
ମୁଁ କିନ୍ତୁ ଚକୋବାର ଖାଏ।
ତ ମୁଁ ସେଇଥିପାଇଁ ତାକୁ ଭଲ ଲାଗେ। ମୁଁ କହିଲି ତୋଠୁ ଟିକେ ଟିକେ ଖାଇଦେବି।
ମତେ ସେ ପ୍ଲେନ୍ ଚକୋବାର ଖାଇବା ଲାଗେ।
ପଇସା ବଞ୍ଚିଯିବ, କାଇଁ 40 ଟଙ୍କା ଖର୍ଚ୍ଚ
ମତେ ପ୍ଲେନ୍ ହିଁ ଭଲ ଲାଗେ।
ବର୍ତ୍ତମାନ ଚକୋବାର ଖାଇ ଖାଇକିନା ଚାଲିଲୁ ଆମେ କୋଉଠି? ଶହୀଦନଗରକୁ।
ସେ କେତେ ଭଲ ଥିଲା ଆଗରେ।
ଶହୀଦନଗରରେ ଆଣିବାର କ'ଣ ଅଛି?
ମୁଁ ଜାଣି, ତୁ ହିଁ ତ କହିଲୁ କ'ଣ ଆଣିବାର ଅଛି, ପଠେଇଛନ୍ତି ବାବା ଏତେ ବଡ଼ ଲିଷ୍ଟ କରିକିନା।
पहले पेट पूजा फिर काम दूजा।
ହଁ।
ପେଟ ପୂଜା କଲା ପରେ ଯାଇକି ମନେ ପଡ଼ିବ।
ପେଟ ପୂଜା କଲେ 90 ଟଙ୍କା ଖାଇଲେ କ'ଣ ପେଟ ପୂଜା ହେଲା, ମୁଁ କିଛି ବୁଝିପାରିଲିନି। ମୋ ପାଟିରେ ପେଟ ପୂଜା ହେଇକିନା ସରିଗଲା।
ସିରିୟସଲି?
ଆଉ କ'ଣ? ନାଇଁ, ପେଟ ପୁରିଗଲା।
ଖାଇବାକୁ ବି ଦବ ଆଉ ତାଠୁ ଶୁଣିବ ବି।
ନାଇଁ, ମୁଁ ତୋତେ କହିବା କଥା କି ଅଳ୍ପ ଟଙ୍କାରେ ବେଶୀ ଖାଇବା କଥା, କାହିଁକି ବେଶୀ ଟଙ୍କାରେ ଅଳ୍ପ ଖାଇବାଟା କି ପେଟକୁ ବି ଶାନ୍ତି ଲାଗିବନି କି ମନକୁ ବି ଶାନ୍ତି ନଥିବ।
ଫାଷ୍ଟ କଥା ସେଠି କିଛି ମିଳୁନି।
ହଁ, ସେ ଆକ୍ଚୁଆଲି ସେଟା ମଞ୍ଜି ଥିଲେ, ଯୋଉ ମିଓମାରେ ଥିଲେ ନା, ଟିକେ ମେ ବି ଭଲ ଲାଗିଥାନ୍ତା ଖାଇବାକୁ।
ସେଇଥିପାଇଁ ଆସିଲୁ। ଟିକେ ଟିକେ ଖାଇଦେବା କଥା, କୋଉ ସବୁବେଳେ ଆସୁଛି।
ଖାଇବା କଥା ଆଉ। ସେଟା ସତ କଥା, ଆମେ କୋଉ ସବୁବେଳେ ଆସୁଛୁ କି? ତ ଚାଲନ୍ତୁ ସାଙ୍ଗମାନେ, ଦିଦି ତ ଖାଇତେ ଯାଉଛି ଆଉ ତାପରେ ମୁଁ ଖାଇବି। ମୋ ହାତ କାଟିଲାଣି ଧରି ଧରିକିନା। ତ ଦେଖା ହବା ପୁଣି।
ତ ମୋର ଖାଇବା ଶେଷ, ତାକୁ ଦେଇଦେଇଛି। ବର୍ତ୍ତମାନ ଚାଲିଲୁ ଶହୀଦନଗର ଭିତରକୁ। ହାଲକା ଫୁଲକା ଟିକେ ପରିବା ରେଟ୍ ତ ବହୁତ ପ୍ରବଳ ହେଇଯାଇଛି। ତ ଚାଲୁ ଅଳ୍ପ ସ୍ୱଳ୍ପ ଟିକେ କ'ଣ ଟମାଟୋ ଫମାଟୋ ନେଇକି ଯିବୁ, କାହିଁକିନା ସେଠି ପାଖରେ କିଛି ମିଳୁନି। ଏମିତି ଜାଗା ଯାଇକି ରହିଲୁ ବହୁତ ମାନେ ମଙ୍ଗଳ ଗ୍ରହରେ ରହିଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା ଶହୀଦନଗର ଭିତରକୁ।
ଆମେ ଶହୀଦନଗର ଆସି ପହଞ୍ଚିଗଲୁ। ଦିଦି ଆସୁ ଆସୁ ଏଠି କହିଲା ମୁଁ ବିସ୍କୁଟ କିଣିବି।
ତ ଭାଇଙ୍କ ଦୋକାନରୁ ଆମେ ବିସ୍କୁଟ ନେଇଯାଉଛୁ।
ଚେଞ୍ଜ ନାହିଁ ବା ହେଇଛି ଆଉ ଗୋଟେ ବି 200 ଟଙ୍କା।
କଣ ହେଲା?
ଚେଞ୍ଜ ନାହିଁ ବା ମୋ ପାଖରେ ମୁଁ କହିଲି।
ତୁ ସେଇଭଳିଆ ମୋର ତ 5 ଟଙ୍କା ଦେଇ କହିବି 6 ଟଙ୍କା ଦେଇଛୁ ବୋଲି, ତୋର କଣ ଅଛି?
ଆରେ ବା ମୁଁ ଦେଖିନି, ମତେ ଲାଗିଲା ମୁଁ 100 ଟଙ୍କା କାଢିକି ଦେଲି ହେଲା। ହଁ।
ଦେଇଦିଅନ୍ତୁ କଫି ଗୋଟେ। କଫି ତ
ସନରାଇଜ ନା ବ୍ରୁ?
କୋଉଟା ଭଲ ଆସିବ?
ବ୍ରୁ ବ୍ରୁ ବ୍ରୁ।
ବ୍ରୁ ବ୍ରୁ। ଏଟା ବ୍ଲାକ୍ କଫିଟା କି? କେତେ ସନରାଇଜ, ନେସ୍ଲେ ଆଉ ଗୋଟେ ବ୍ରୁ ଅଛି।
ଆଉ ଗୋଟେ ନେସ୍କେଫେ।
ନେସ୍।
ଯୋଉଟା ନେଇଗଲେ ଏଇଟା ଗୋଟେ ଦିନ ଆମର ହେଇଯିବ ତୋର ମୋର।
ହଁ, କଫି ବି ଭଲ ଲାଗେ କେବେ କେବେ ପିଇବା, କିନ୍ତୁ ଚା ସବୁଠୁ ବେଷ୍ଟ। ଭଲ ଗୋଟେ କ୍ଷୀର ପ୍ୟାକେଟ୍ ନେଇକି ପଳେଇବା ହବ ଯଦି।
କ୍ଷୀର ପ୍ୟାକେଟ ମୋ ପାଖରେ ଏତେ ପଇସା ନାହିଁ, ଚାଲେ।
ବାବାଙ୍କ ପାଖରେ, ବାବା ଦେଇଛନ୍ତି ସେଇ ହିସାବରେ।
ବାବା ଯେତିକି ଦେଇଥିବେ ସେତିକି ଆସିବ ନା ଆଉ ମୋ ପାଖରେ ଥୋଡ଼ି ନା।
ତ ଆମେ ଚାଲିଲୁ ମାର୍କେଟ ଭିତରେ ପଶିଗଲୁଣି। ସୋ ମୁଁ ଏଇଠି ଛୁଇଁ ଆମେ ଧରି ଦେଇଛୁ ଗୋଟେ ବଢ଼ିଆ ବଢ଼ିଆ ଛୁଇଁଟା ପାଇଲୁ, ପୁରା ତାଜା ତାଜା ଛୁଇଁ ଏ ମଉସାଙ୍କ ପାଖରୁ। ଆଉ ଦେଇଛୁ ଦେଖ ଶାଗ କେତେ ସାରା ଅଛି, ବିଭିନ୍ନ ପ୍ରକାର ଶାଗ। ସେ ଦିଦି ପୁରା ଏଠି ପାଗଳ ହେଇଗଲାଣି ଚରିବ ବୋଲି। ଏଇଠି ଦିଦି ଡୁବକି ମାରିଦେ, ଆଉ ବାହାରିବୁନି।
ଦେଖେଇବି। ଟଙ୍କାରେ 15ଟା ଲେମ୍ବୁ ନିଅ, ଆଚାର ଖୁଆସ ଫୁଆସ ଯାହା ଯେମିତି କରିବ।
କେତେ ବା ହଁ, ନେଇଯା ନେଇଯା ନେଇଯା। ଏଇଟା ଗୋଟେ, ଏଇଟା ଗୋଟେ।
ପୋଟଳ ଭାଡ଼ି ଭେଣ୍ଡି ସବୁ ଯାକ ନେଇଯାଅ, ଜରିରେ ପୁରେଇକି ଟଙ୍କା 20ଟା ଦବ, ସେଇ ଜରିରେ ସବୁ ଯାକ।
ଏଇ ଶାଗ ନବ ଦେଖିଲ।
ଏଟା ହଉଛି ନିଦ ଭେରାଇଟି।
ଏଇଟା ନେଇଯା।
ହଁ, ଉଭୟ ଶାଗଟା ସାଙ୍ଗେ।
ଏଇଟା କେତେ? ଖଡା କେତେ?
ତମେ ଏ ଶାଗ ନେଲନି।
ମଉସା, ଇଏ କେତେ?
ଟଙ୍କାରେ 10ଟା।
ଆଉ ଏଇଟା କଣ କଥା ଭାଙ୍ଗିବି ନା କଣ ହବ?
ଭାଙ୍ଗିବନି, ତମେ କାଟିକି କିଲେ କରିବ ନା ଗୋଟା ଖାଲି ଗୋଟା।
ମୁଁ ଏମିତି ନେଇଛି।
ଟେକି ଟେକି ଦେଇଥାନ୍ତା ସିଏ।
ଚିରି ଯିବନି ଜରି?
ନାଇଁ ନାଇଁ, କାଇଁ ଚିରିବ, ପଇସା ଦେଇକି ନାଇଁ।
ପଇସା ଦେଇକି।
କେତେ ହେଲା ଟୋଟାଲି? 50, 20, 60, 70।
ମଉସା ବୁଢା ହେଇଗଲେ,
ତ
ଚାରିଟା ନାତୁଣୀ ହେଲେଣି ମୋର।
ଦେଖନ୍ତୁ, ମୁଁ ନେଇକି ଏବେ ଯାଉଛି। ସରିଲା ସରିଲା ନା ନାଇଁ? ନା ଲକ୍ଷେ ଟଙ୍କା ଦେଇ ଦେଇଛୁ?
ଲକ୍ଷେ ଟଙ୍କା କାହିଁ ମୋ ପାଖରେ? ଏ ଗରିବକୁ କହିବୁ ଲକ୍ଷେ ଟଙ୍କା କଥା।
ହଁ, ସୋ ଚାଲନ୍ତୁ ଏବେ କୁଆଡ଼େ ଯିବା?
ଦେଖିବା ଚାଲ ଆଉ କଣ।
ଟମାଟୋ କିଲୋ 60 ଟଙ୍କା। ଆଉ କେବେ ଯୋଉ କଣ ସୁନା ଦୋକାନ ଗୋଟିଏ ଗୋଟେ ଟମାଟୋକୁ ଲକ୍ଷେ ଟଙ୍କାରେ ବିକ୍ରି କରିବ। ସୋ ଟମାଟୋ ଧରିକି ଚାଲିଲୁ ଏବେ ଆଗକୁ, ପୁଣି ଦେଖିବା କଣ ମିଳୁଛି, ଲଙ୍କା ଫଙ୍କା କୋଉଠି।
ଇଏ ଲଙ୍କା ଟିକିଟା।
ହଁ, ସେ ସବୁ ତାଙ୍କ ପେଟ୍ ଏଇଟା।
ଟିକିଟା ଥିଲା, କେତେ ବଡ ହେଇଗଲାଣି।
ହଁ, କୁଞ୍ଜିଆଟା ତାକି ଯାଏ ଆସେ ନାହିଁ, ତା ରାଜ କରୁଛି। ତ ଦିଦିର ମୋର ପୁରା ମାର୍କେଟିଂ ସାରିକି କଣ ଆଇଲା ବେ ମୋ ସହିତ? ମାର୍କେଟିଂ ସାରିକିନା ବର୍ତ୍ତମାନ ଯାଉଛୁ। ତ ଫ୍ରେଣ୍ଡ, ଆମେ ବହୁତ ଥକି ଗଲୁଣି, ମୋ କାନ୍ଧ ବି ଜୋରଦାରିଆ କାଟିଲାଣି, ମୁଁ କହି ପାରିବିନି ମତେ କଣ ଲାଗୁଛି।
ଛିଡ଼ା ହେଇଛୁ ଗାଡ଼ିକୁ ୱେଟ୍ କରିକି, ଆଉ ଆସିଲେ ଯିବୁ ପୁଣି ସେଠୁ ପୁଣି 2 କିଲୋମିଟର ଚାଲିକି ଭିତରକୁ ଯା।
ଶୋଇଲାଣି।
ଏଇ ତ ଦୁନିଆ, ଏଇ ତ ଜୀବନ ଏମିତି ହେଇଗଲାଣି।
ସେଇଟା ପାଇଁ କଣ ଦରକାର ଥିଲା, ମୁଁ ଏପର୍ଯ୍ୟନ୍ତ ବି ଭାବିନଥିଲି।
କଷ୍ଟ ଲାଗିଲାଣି।
ତ ଚାଲନ୍ତୁ ଦେଖିବା କେତେଟା କଣ ଗାଡି ଆସୁଛି, ସେଇ ହିସାବରେ।
ଛିଡ଼ା ହେଇଛୁ ତ ଗାଡ଼ିକୁ ୱେଟ୍ କରିକି ଆଉ।
ହଁ, ସେଇ କଥା ତ ଚାଲନ୍ତୁ ଦେଖିବା।
ଏତିକି ସାରା ବୋହି ବାହିକିନା ଦେଖାଯାଉ କେତେବେଳେ କ'ଣ ଆସୁଛି ଗାଡ଼ି।
ଆହୁରି ଅଛି।
ସୋ ଫାଇନାଲି ଆମ ଏରିଆରେ ଆମେ ଓହ୍ଲେଇ ଯାଇଛୁ, ଆସିଲୁ ମୋ ବସ୍ରେ। ମୋ ବସ୍ର ଷ୍ଟୋରି ଶୁଣିଲେ ମାନେ ମୁଁ କିଛି ବୁଝିପାରୁନଥାଏ।
ଝଗଡ଼ା କରି କରି ଆସିଛୁ ଆମେ।
ସେ ଯେ ଟିକେଟ କାଟୁଥାଏ, କହିଲା କ'ଣ ନା ଯୋଉ ବସ୍ରେ ଟିକେଟ କର, ତାପରେ ଯାଇକି ବସ୍ରେ ଚଢ଼, ଆଉ ଯଦି ଟିକେଟ ନ କରି ବସ୍ରେ ଚଢ଼ି ଯାଉଛନ୍ତି ତାହେଲେ ଏକ୍ସଟ୍ରା ଫାଇନ୍ ଦେବେ। ଆରେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଚଢ଼େଇକି ତମେ ଟିକେଟ କାଟିବନି ନା? ରାସ୍ତାରେ ଛିଡ଼ା ହେଇକି ଟିକେଟ କର, ରାସ୍ତାରେ ଛିଡ଼ା ହେଇକି ନୁହେଁ, ଠେଲା ପେଲା ହେଇକି ଟିକେଟ କର। ତା ଦେହରେ ପୁଣି ତା ଭିତରେ ପୁଣି ଅଧା ଲୋକ ଚଢୁଛନ୍ତି ନ ଚଢୁଛନ୍ତି, ଗାଡ଼ି ଛାଡ଼ି ଦଉଛି, ମାନେ ଆକ୍ସିଡେଣ୍ଟ ନହେଲେ ବି ହବ ଏମିତି ଜାଗାରେ। ଆଚ୍ଛା, କାହା କିଏ ଅନଲାଇନ୍ ଟିକେଟ୍ କରିବ, କିଏ କ'ଣ କରିବ, କି ଠିକଣା ଅଛି ନା? ଟିକେଟ୍ କର, ଟିକେଟ୍ କର, ଏ କି ଜବରଦସ୍ତିଆ ମୋ ବସ୍ ବାଲା, ମୁଁ କିଛି ବୁଝିପାରିନି।
ନା, ମୋ ବସ୍ ବାଲା ନାଇଁ, ଲୋକଟା ବହୁତ।
ସମସ୍ତେ ନୁହେଁ, ଲୋକଟା ହିଁ ଖରାପ ଥିଲା ଯିଏକି ଟିକେଟ୍ କାଟୁଥିଲା। ଆଉ ଯେଉଁମାନେ ଚଢ଼ି ଯାଇଛନ୍ତି, ସାଧାରଣତଃ ବସ୍ଟା ଯେହେତୁ ଛିଡ଼ା ହେଇ ଚଢ଼ି ଯାଇଛନ୍ତି ଆଉ ଟିକେଟ୍ କରିନାହାନ୍ତି ଆଗୁଆ, ପରେ ଟିକେଟ୍ ଦେଲା ବେଳକୁ ନା ତାଙ୍କ ପାଇଁ ଫାଇନ୍ ଲାଗିବ, ଫାଇନ୍ ଦିଅ, ଫାଇନ୍ ଯେଉଁ ପଇସା। ମୁଁ କିଛି ବୁଝିପାରିଲିନି ଆକ୍ଚୁଆଲି ସେ ମୋ ବସ୍ ବାଲା କରୁଥିଲା କ'ଣ। ତ ଚାଲନ୍ତୁ, ଯାତ୍ରା କରିକି ରାଗ ଲାଗିଲା ଦେଖି ଦେଇକି ଫିର୍ ବି ପଳେଇ ଆସିଲୁ।
ଲୋକ ହଇରାଣ କରିବା କଥା ନା। ଲୋକ କେତେ କ'ଣ କାମ କରିକି କଷ୍ଟମଷ୍ଟ କରିକି ଉଠିକି ଆସିବେ ତମ ବସ୍ରେ।
ଏମିତି ଫାଷ୍ଟ ଟାଇମ୍ ଦେଖିଲି।
ଲୋକ ପାଇଁ ବଦଳରେ ପଇସା ଥିଲେ ବସ୍ରେ କ'ଣ ପାଇଁ ଆସିଥାନ୍ତେ? ସିରିୟସ୍, ସତ କଥା। ତମେ ଚଢ଼ିବାକୁ ଦିଅ, ତାପରେ ଆରାମସେ ଟିକେଟ୍ କାଟିବନି। ମୁଁ ଆଜି ପର୍ଯ୍ୟନ୍ତ ମୋ ବସ୍ରେ ଟ୍ରାଭେଲ୍ ଯେତେ ଥର ବି କରିଛି, ଥରେ ହଉ କି ଦୁଇଥର ହଉ, ମୁଁ ଏମିତି ତ କେବେ ସିଚୁଏସନ୍ରେ ହ୍ୟାଣ୍ଡେଲ୍ ଫେସ୍ କରିନି କେବେ ବି, ଯେମିତି ଆଜି କଲୁ।
ଫେସ୍ କରିନୁ।
ତ ଚାଲନ୍ତୁ, ଫାଇନାଲ୍ ତ ପହଞ୍ଚି ଗଲୁଣି, ଚାଲି ଚାଲି ଯାଉଛୁ ଘରକୁ। ଏବେ ରୋଡ଼ ମାନେ ପୁରା ଅନ୍ଧାର ଅନ୍ଧାର ଦେଖାଯିବ। ଚାଲନ୍ତୁ, ଘରେ ପହଞ୍ଚିକି ଦେଖା ହେବା।
ସୋ ଫାଇନାଲି ଆମେ ଦି ଭଉଣୀ ଆସି ଘରେ ପହଞ୍ଚି ପଡ଼ିଛୁ।
ଏବେ ମୋ ଦେଖାଯାଉନି।
ବହୁତ ଟିକେ ଡେଙ୍ଗା ହେଇଯାଅ ମୋ ବଢିଆ। ମତେ କିଛି କହନି, ଆଉ ପେସେନ୍ସ ବି ନାହିଁ ଆଉ କିଛି କହିବାରେ।
ଏତିକି ଯାକ ଟେକି ଟେକି ନେଇକି ଆସିଲା ପରେ ମାନେ
ମୋ ମୁଣ୍ଡ ଫଡ଼ାରୁ ପୁରା ଦେହ ଯାକ ବିନ୍ଧୁଛି।
ସବୁ ବୋହି ବୋହିକିନା ନେଇକି ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ। ଆଉ ଚେଞ୍ଜ ଚାଞ୍ଜ କରି ଧୁଆ ଧୋଇ ହେଇକି ଦେଖିପାରୁଥିବେ ଆମ ହୁଲିଆ ସବୁ ପୁରା ଝାଳରେ ପୁରା ଚିପି ଗଲାଣି, ଚୁଟି ଫୁଟି କୁଣ୍ଡେଇ କାଟିକିନା ଯାହା କରିଦେବା କଥା।
କହନି କହନି।
ତ ଆମର ଆଜିକାର ଏମିତିଆ ଟିକେ ଛୋଟମୋଟିଆ ସପିଂ ବ୍ଲଗ୍ଟା ଥିଲା। ଆଉ ଯାଇଥିଲି ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ଗୁପଚୁପ୍ ମୋର ଭାଗ୍ୟରେ ତ ଗୁପଚୁପ୍ ନାହିଁ।
ଗୁପଚୁପ ମିଳିଲାନି।
ଯେତେବେଳେ ବି ଖାଇବାକୁ ଯାଉଛି, ଗୁପଚୁପ୍ ବାଲା କୁଆଡ଼େ କ'ଣ ପଶୁନି ମ।
ଦେଖିବା କ'ଣ କ'ଣ ଅଛି, ଦେଖିବା ତା ଭିତରେ। ତ
ସୋ ତ ଆଜି ପାଇଁ ବ୍ଲଗ୍ଟି ଏଇଠି। ପୁଣି ଥରେ ନୂଆ ବ୍ଲଗ୍ରେ ଦେଖାହବ।
ବ୍ଲଗ ସହିତ ନୂଆ ଫ୍ରେଶ ବ୍ଲଗ ସହିତ ପୁଣି ଦେଖା ହବା ଆପଣ।
ପୁଣି ଆସିଯିବୁ ଆପଣଙ୍କ ମାନଙ୍କ ସହି ପାଖକୁ। ତ ଆଜି ପାଇଁ ଏତିକି, ବାଇ ବାଇ, ଗୁଡ୍ ନାଇଟ୍। ଚାଲ ଶୋଇପଡ଼, ଶୋଇପଡ଼ନ୍ତୁ। ଖାଇ ଖାଇକି ଶୋଇପଡ଼ିଲା, ଶୋଇପଡ଼, ଜଲ୍ଦି ଜଲ୍ଦି ଶୋଇପଡ଼,
ହଁ ବା, ହଁ, ଯା ରୋଷେଇ କରିବି ଯା।
ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ।